କାଚୁଥିଲା ମୂଷଳଧାରାରେ ବର୍ଷା, ଚାରିଆଡ଼େ ଆଣ୍ଠୁଏ ଲେଖାଏ ପାଣି। ତୁହାକୁ ତୁହା ବର୍ଷା କାଚୁଥିବା ବେଳେ ଅଚାନକ ମେଡିକାଲ ଭିତରକୁ ପଶି ଆସିଲେ ବିଧାୟକ। ଧଡ଼ପଡ଼ ହୋଇ ଠିଆ ହୋଇ ପଡ଼ିଲେ ସମସ୍ତ କର୍ମଚାରୀ। ହେଲେ ବିଧାୟକ କାହାକୁ କିଛି କହିଲେନି। ଫଟୋ ଉଠାଇଲେ, ଭିଡିଓ କଲେ। ତନ ତନ କରି ମେଡିକାଲର କୋଣ ଅନୁକୋଣରେ ବୁଲି ଟିକନିକ ଖବର ନେଲେ, ଯାହାକୁ ଦେଖି ଭୟରେ ଥରିଲେ ଡାକ୍ତରଠାରୁ ଆରମ୍ଭ କରି ମେଡିକାଲର ଅନ୍ୟ କର୍ମଚାରୀ। ରୋଗୀ ସେବା ଠିକ୍ ଭାବରେ ଚାଲିଛି କି ନାହିଁ, କେଉଁଭଳି ଅବସ୍ଥାରେ ମେଡିକାଲରେ ରୋଗୀମାନେ ରହୁଛନ୍ତି, ଡାକ୍ତର ନର୍ସମାନେ ଠିକ୍ ଭାବରେ ନିଜର ଡ୍ୟୁଟି କରୁଛନ୍ତି କି ନାହିଁ, 5ଟି ମାଧ୍ୟମରେ ରୋଗୀମାନଙ୍କ ପାଇଁ ହେଉଥିବା ସବୁ ସୁବିଧା ସୁଯୋଗ ମିଳୁଛି କି ନାହିଁ, ତାକୁ ନେଇ ଟିକନିକ ତଦାରଖ କରିଥିଲେ ନବନିର୍ବାଚିତ ବିଧାୟକ। ଗୋଟି ଗୋଟି କରି ସମସ୍ତଙ୍କୁ ପ୍ରଶ୍ନ ପଚାରିଥିଲେ। ଯେମିତି ଆଗୁଆ କେହି ସଜାଗ ହୋଇ ନଯାଆନ୍ତୁ, ସେଥିପାଇଁ କାହାକୁ କିଛି ନ ଜଣାଇ ଦୂର ଦୂର ବର୍ଷା କାଚୁଥିବା ବେଳେ ହଠାତ୍ ମେଡିକାଲରେ ଆସି ପହଞ୍ଚିଥିଲେ ନବନିର୍ବାଚିତ ବିଧାୟକ, ଯାହାକୁ ଦେଖି ସମସ୍ତେ କାବା। ହଁ ଦର୍ଶକ ବନ୍ଧୁ, ସରକାର ବଦଳିଲେ ଏବେ ପୁରା ଆକ୍ସନ ମୋଡରେ ରାଜନେତାଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ। ଦିନକୁ ଦିନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଅଞ୍ଚଳରେ ଯାହା 25 ବର୍ଷରେ ହୋଇନଥିଲା, ତାହା ଏବେ ହେବ। ଆଉ 5ଟିର ପୋଲ୍ ଖୋଲିବାକୁ ଲାଗି ପଡ଼ିଛନ୍ତି ବିଧାୟକ। 5ଟି ମାଧ୍ୟମରେ ଲୋକମାନେ ଉପକୃତ ହେଉଥିଲେ ନା ଶୋଷଣର ଶିକାର ହେଉଥିଲେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ବିଧାୟକ। ସେଥିପାଇଁ କାହାକୁ କିଛି ନ କହି ନବନିର୍ବାଚିତ ବିଧାୟକ ପ୍ରଥମ ଗସ୍ତରେ ନିଜ ଅଞ୍ଚଳର ମେଡିକାଲକୁ ଯାଇଥିଲେ। ଆଉ ସେଠାରେ ପହଞ୍ଚି ବିଧାୟକ ଠିଆ ଠିଆ ସରକାରୀ କର୍ମଚାରୀଙ୍କୁ ଜଣ ଜଣ କରି ଟ୍ୟୁସନ କରିଛନ୍ତି। ଆଉ 5ଟି ମାଧ୍ୟମରେ ଲୋକମାନେ କେତେ ପରିମାଣରେ ଉପକୃତ ହେଉଛନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ଖବର ମୁତାବିକ, ଗତକାଲି ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଚାନକ ଗସ୍ତ କରିଛନ୍ତି ନୂତନ ବିଧାୟକ ଓମ୍ ପ୍ରକାଶ ମିଶ୍ର। ସ୍ୱାସ୍ଥ୍ୟ କେନ୍ଦ୍ରରେ 5ଟି ନାଁରେ କେବଳ ଅର୍ଥ ଆତ୍ମସାତ ହେଉଥିବା ନିଜେ ଅନୁଭବ କରିଥିବା କହିଛନ୍ତି ନବନିର୍ବାଚିତ ବିଧାୟକ ଓମ୍ ପ୍ରକାଶ ମିଶ୍ର।
5ଟି ଚାଲିଥିଲା, ସେ ଯୋଉ 5ଟି ଚାଲିଥିଲା, ଯୋଉ ବିଭାଗ ସମ୍ପୂର୍ଣ୍ଣ ଭାରତ ବର୍ଷରେ ନାହିଁ, ଗୋଟେ ସ୍ୱତନ୍ତ୍ର ବିଭାଗ ଚାଲିଥିଲା 5ଟି। ସେ 5ଟି ବିଭାଗର ଯୋଉ କାର୍ଯ୍ୟକ୍ରମ ଗୁଡାକ ହେଇଛି ହସ୍ପିଟାଲରେ, ସେଇ ପରିଦର୍ଶନ କରିବା ପାଇଁ ଆସିଥିଲୁ। 5ଟିର କାର୍ଯ୍ୟକ୍ରମର ଅବସ୍ଥା ଏବଂ ଯାହା ତାଙ୍କର ବ୍ୟବସ୍ଥା ଆପଣମାନେ ଦେଖିକି ଆସିଛନ୍ତି ଏବଂ ଆପଣଙ୍କର କ୍ୟାମେରାରେ ବି ସବୁ ଭିଡ଼ିଓରେ ଫଟୋ ଉତ୍ତୋଳନ କରିଛନ୍ତି। କେବଳ ତୁଷାରପାତ କରିବାର ଗୋଟେ ନିଛକ ନମୁନା ଥିଲା 5ଟି। ଏ କଥା ହସ୍ପିଟାଲର ଡେଭଲପମେଣ୍ଟ କାମରୁ ଯାହା ଜଣାପଡୁଛି।
ତେବେ ଆଗାମୀ ଦିନରେ ସତ୍ୟବାଦୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉନ୍ନତି ଦିଗରେ ନିଆଯିବା ସହିତ ଜନତାଙ୍କ ପାଇଁ ଅସୁବିଧା ଦୂର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଓମ୍ ପ୍ରକାଶ ମିଶ୍ର। ସତ୍ୟବାଦୀରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।